ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ପୁଣି ଏକ ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ନେଇ ଆସିଛି ଆପଣଙ୍କର ଓଡ଼ିଶା ପୋଲିସର ଯେଉଁ ଏକ୍ଜାମ୍ ହେଇଥିଲା 2011 ମସିହାରେ, ତା'ର ସିଭିଲ୍ କନେଷ୍ଟବଳର କ୍ୱେଶ୍ଚନ୍। ସେଥିରେ ଆମେ ଦେଖିବା ମ୍ୟାଥ୍ ଆଉ ଜିକେ କ୍ୱେଶ୍ଚନ୍ କେମିତି ଆସିଛି। ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯିବ। ଆପଣଙ୍କର ଯେଉଁ ଏକ୍ଜାମ୍ ଅଛି OSAP ARB ବାଟାଲିୟନର, ସେଇ ଏକ୍ଜାମ୍ ପାଇଁ ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ ଗୋଟେ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଓକେ, ମୁଁ ଟିକେ ଇରେଜ୍ କରିଦେଉଛି ଏଗୁଡ଼ା, ଦେନ୍ ଆପଣଙ୍କ ସହିତ ଡିସ୍କସ୍ କରୁଛି। ତ ଦେଖିପାରୁଥିବେ, ଏଇଟା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା, କଟକ, 2011 ସିଭିଲ୍ କନେଷ୍ଟବଳ ଡିଷ୍ଟ୍ରିକ୍ଟର କ୍ୱେଶ୍ଚନ୍ ପେପର୍। ସେତେବେଳେ 35 ମାର୍କର ଏକ୍ଜାମ୍ ହେଉଥିଲା। ତ 35ଟି କ୍ୱେଶ୍ଚନ୍, ସେଥିମଧ୍ୟରୁ ଆମେ ଜିକେ ଦେଖିବା ଆଉ ମ୍ୟାଥ୍। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି PDFଟି ଆପଣଙ୍କୁ ଦରକାର, ତାହେଲେ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆମର ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଅଛି, ସେଠିରୁ ଯାଇକି ଆପଣମାନେ ଜଏନ୍ କରିଦେବେ। ତ ଚାଲନ୍ତୁ କ୍ୱେଶ୍ଚନ୍ ଦେଖିବା ଆମେ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିପାରୁଥିବେ, one second, in how much time କ'ଣ, ହଁ sorry, in how much time a cyclist will pass a distance of 100,000 meters if he is going at a speed of 10 km per hour? ସେ କହୁଛି 10 କିଲୋମିଟର, ୱାନ୍ ସେକେଣ୍ଡ, 10 କିଲୋମିଟର ଯାଉଛି 60 ମିନିଟରେ, 1 କିଲୋମିଟର ଯିବ 60/10, ତ ଆପଣଙ୍କର 6 ମିନିଟରେ 1 କିଲୋମିଟର ଯାଉଛି। ଏଇଠି ଗୋଟେ ଟ୍ରିକି ଅଛି କି ଦେଖ, 1000 ମିଟର କି କେତେ ସମୟରେ ଯିବ ପଚାରୁଛି। 1000 metre is equal to 1 kilometre ନା? ଏଇଠି ଯିଏ ବୁଝିଲା, ଆନ୍ସର୍ ହେଇଗଲା 6 ମିନିଟ୍। ବୁଝା ପଡ଼ିଲା? 1000 metre is equal to 1 kilometre ନା, ତ ଆନ୍ସର୍ ହେଇଗଲା 6 ମିନିଟ୍। 6 ମିନିଟ୍ରେ ସେ 1000 ମିଟର କଭର୍ କରିବ। Okay, the next question, what is the highest common divisor of 12, 18, 24ର ଗସାଗୁ ପଚାରିଛି। 12, 18 ଆଉ 24, ଦୁଇରେ କାଟିଲେ, ସରି, ଦୁଇ ତ ନାହିଁ, ଆମେ ଛଅରେ କରିଯିବା। 6 ଦୁଣେ 12, 6 ତିରି 18, 6 ଛଅ 24, ଆଉ ତ କଟିବ ନାହିଁ ସବୁଗୁଡ଼ା। ତ ଆପଣଙ୍କର ଗସାଗୁ ହେଇଯିବ 6। ବୁଝା ପଡ଼ିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଟିକେ ଇରେଜ୍ କରିଦେବା। 3 ନମ୍ବର ଦେଖିପାରୁଥିବେ, if 12 men can do a work in 20 days, in how many days will the same work will be done by? ସେ ପଚାରିଛି, 12 ଜଣ ଗୋଟେ କାମକୁ 20 ଦିନରେ ସାରୁଛନ୍ତି, ତାହେଲେ 24 ଜଣ କେତେ ଦିନରେ ସାରିବେ ସେଇ କାମକୁ? 12 ଦୁଣେ, ଦୁଇରେ କାଟିଲେ 10, 10 ଦିନରେ ସାରିବେ। ଡାଇରେକ୍ଟ କ୍ୱେଶ୍ଚନ୍, ବୁଝା ପଡ଼ିଲା ତ? 12 ଜଣ ଲୋକ ଗୋଟେ କାମକୁ 20 ଦିନରେ ସାରୁଛନ୍ତି, ତ 24 ଜଣ କେତେ ଦିନରେ ସାରିବେ? 12 ଦୁଣେ, ଦୁଇରେ କାଟିଲେ 10। ବୁଝିପାରିଥିବେ ଏଇନା, I Hope. ତ ଏମିତିକା କ୍ୱେଶ୍ଚନ୍ ହିଁ ଆପଣଙ୍କର ଆସିବ OSAP IRBରେ ମଧ୍ୟ, OSAP and IRB ବାଟାଲିୟନରେ ମଧ୍ୟ। ଯିଏ ବି ପ୍ରିଭିୟସ୍ 10 ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେଇଛି, ତା ପାଇଁ ଏକ୍ଜାମ୍ କିଛି ବି କଠିନ ଲାଗିବ ନାହିଁ। ହେଲା, ଦେନ୍ ଗୋଟେ ଜିକେ କ୍ୱେଶ୍ଚନ୍ ଆସିଗଲା। 4 ନମ୍ବରଟା ଦେଖିପାରୁଥିବେ, Purpose of Lokpal Bill is to control। ଏଇଟା ଗୋଟେ କରପସନ୍କୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଲୋକପାଳ ବିଲ୍ ଆସିଥିଲା। ତ ଏଇଟା ସେ ସମୟର କ୍ୱେଶ୍ଚନ୍, ଛାଡ଼। Then next question, who is the first lady president of India? ଏଇ ତ GK question, maximum question repeat ହେବ। ହେଲା, ମାକ୍ସିମମ୍ କ୍ୱେଶ୍ଚନ୍ ରିପିଟ୍ ହେବ ଆପଣଙ୍କର, ସେଇ ଅନୁସାରେ ଆପଣ ପ୍ରିପେୟାର ହେଇକି ଯିବେ। ତ ଏଇଟା ଡକ୍ଟର ପ୍ରତିଭା ଦେବୀ ସିଂ ପାଟିଲ ହେଉଛି ଆପଣ ଆମର first lady president of India. Okay, then next question, ଏଇଟା ବି ଗୋଟେ ମଜାଦାର କ୍ୱେଶ୍ଚନ୍। ତ find the dissimilar word from the among the following. କେଉଁଟା ଅଲଗା? କୁଚିପୁଡ଼ି ଗୋଟେ କ୍ଲାସିକାଲ ଡାନ୍ସ, କଥକ ବି, ଓଡ଼ିଶୀ ବି। ବୈଶାଖୀ ତ କ୍ଲାସିକାଲ ନୁହେଁ, ତ ଇଏ ହେଇଯିବ right answer. The next question, the average age of two boys is 20. What will be their average age after 2 year? ଦୁଇଟା ବଏଜ୍ର ଦେଖ ଟିକେ, ହଁ, ଦୁଇଟା ବଏଜ୍ ଅଛନ୍ତି, ତାଙ୍କର ଆଭରେଜ୍ ଦେଇଛି 20। ବୁଝିପାରିଲେ? ତ ଟୋଟାଲ୍ କେତେ ହେବ? 2 ଗୁଣନ 20 ମାନେ ଆମର 40 ହେଇଗଲା। 2 ବର୍ଷ ପରେ ଜଣଙ୍କର ଯଦି 2 ବର୍ଷ, ଦୁଇ ଜଣଙ୍କର 2 2 4 ବର୍ଷ ବଢ଼ିଯିବ ନା। ଏ ଆଉ ବି ଦୁଇ ଭାଇ, ଦୁଇ ଜଣ ମାନେ ଦୁଇ ଭାଇ ତ ଥିବେ ନା, ୟାର 2 ବର୍ଷ, ୟାର 2 ବର୍ଷ, 4 ବର୍ଷ ହେଲା, ତ 44 ହେଲା। ତାର ଆଭରେଜ୍ କହିଛି ବାଇ 2 ମାନେ 22। 44କେ 2ରେ କାଟିଲେ ଆପଣଙ୍କର 22 ହେଇଯିବ ରାଇଟ୍ ଆନ୍ସର୍। ବୁଝା ପଡ଼ିଲା? Next question, how many sides, one second, how many sides are there in rectangle? ରେକ୍ଟାଙ୍ଗଲର କେତେଟା ବାହୁ ବୋଲି ପଚାରିଛି। ୱାନ୍ ସେକେଣ୍ଡ, ଟିକେ ରୁହନ୍ତୁ। ଏଇଟା ରେକ୍ଟାଙ୍ଗଲଟା କେତେଟା ବାହୁ ଅଛି? 1 2 3 4, 4, 4 right answer ହେଲା। କ୍ୱେଶ୍ଚନ୍ର ଲେବୁଲ୍ ଦେଖନ୍ତୁ ହେଲା, କ୍ୱେଶ୍ଚନ୍ର ଲେବୁଲ୍ ଦେଖିକି ଆପଣ ଜାଣିପାରୁଥିବେ କେମିତି କ୍ୱେଶ୍ଚନ୍ ଆସିବ ଆପଣଙ୍କର ନେକ୍ସଟ ଏକ୍ଜାମ୍ରେ OSAP IRB ବାଟାଲିୟନରେ ହେଲା। ଦେନ୍ 9 ନମ୍ବର କ୍ୱେଶ୍ଚନ୍, 9 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବେ, who is popularly known as ସନ୍ଥ କବି? ସନ୍ଥ କବି ଭୀମ ଭୋଇ, ସାରଳା ଦାସ ହେଉଛି ଆଦି କବି କହିଲେ ସାରଳା ଦାସ, ସନ୍ଥ କବି କହିଲେ ଭୀମ ଭୋଇ ହେଲା। ତ ଏହାର ରାଇଟ୍ ଆନ୍ସର୍ ତ ଆପଣଙ୍କର ହେଇଗଲା ଅପସନ୍ ନମ୍ବର ସି, ଭୀମ ଭୋଇ। ଯଦି ଆଦି କବି ହେଲେ ସାରଳା ଦାସ ହେଇଥାନ୍ତା। Then 10 number, the number of players that play in one side in volleyball. ଭଲିବଲର ଗୋଟେ ସାଇଡ଼୍ରେ କେତେ ଜଣ ଲେଖାଏଁ ଥାନ୍ତି ବୋଲି ପଚାରିଛି, 6 ଜଣ ଲେଖାଏଁ ଥାନ୍ତି ହେଲା। The next question, in the class the ratio of boys to girl. ଗୋଟେ କ୍ଲାସ୍ରେ ବଏଜ୍ ଆଉ ଗାର୍ଲସର ରେସିଓ, ବଏଜ୍ର 7x ଦେଇଛି, ଗାର୍ଲସର 4x। ତ boys, if there are 28 boys ମାନେ 7x is equal to 28, ତ ହାଉ ମେନି ଗାର୍ଲସ ପଚାରିଛି। ଏକ୍ସ କହିଲା ବେଳେ 7 ଡିଭାଇଡ଼ ହେଇଯିବ, 7 6 4 ଗୁଣନ 4, ଏକ୍ସର ଭ୍ୟାଲୁ ତ 4 ନା, ତ 16 ୟାର ରାଇଟ୍ ଆନ୍ସର୍ ହେଇଯିବ। ବୁଝା ପଡ଼ିଲା ଆପଣଙ୍କୁ? 7x is equal to ଦେଇଦେଇଛି 28, ଏକ୍ସ କଲା ବେଳକୁ ଆପଣଙ୍କୁ ଏଠି 7 ହେଇଯିବ, 4 ଆଉ ଗୋଟେ ଥିଲା 4x, ତ ଆପଣ ଏକ୍ସର ଭ୍ୟାଲୁ ପାଇଗଲେ 4, ଇଏ ବି 4 ଥିଲା, 4 4 16 ହେଲା ଯେ। I Hope ତ ବୁଝିପାରିଥିବେ ଆପଣମାନେ। ଏହାର ରାଇଟ୍ ଆନ୍ସର୍ ହେଇଯିବ 4। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ରିଜନିଂର କ୍ୱେଶ୍ଚନ୍। ୱାନ୍ ସେକେଣ୍ଡ, ଟିକେ ଇରେଜ୍ କରିବା। D A B C C D A B, then B C D A A B C D A B C D. Right answer ହେଇଯିବ A B C D, A B C D, option number D। ବୁଝା ପଡ଼ିଲା? ବୁଝା ପଡ଼ିଲା ନାଇଁ? ବୁଝିପାରିନି ତେବେ ଦେଖ, ଆଉଥରେ ମୁଁ କରିଦେଉଛି। ୱାନ୍ ସେକେଣ୍ଡ। ଆପଣଙ୍କର ଷ୍ଟାର୍ଟିଂ ହେଇଛି ଡି ଏ ବି ସି, ଏ ଦୁଇଟା ଫାଷ୍ଟ ଆସିଯିବ, ସି ଡି ଏ ବି, ତାପରେ ବି ସି ଡି ଏ, ତାପରେ A B C D। I hope ବୁଝିପାରିଥିବେ। ଏ ବି ସି ଡି ହେଇଯିବ right answer. Then next question, ଏଟା ଗୋଟେ ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚି, ଛତିଶଗଡ଼ର ରାୟପୁର ହେଇଯିବ। Simple question. Then next question 14 number ଦେଖିପାରୁଥିବେ। ଟିକେ ଇରେଜ୍ କରିଦେବା। ଏ ବି ସି ଡି ର ଭ୍ୟାଲୁ ଦେଲା, କେ ଏଲ୍ ଏମ୍ ଏନ୍, ତାପରେ ବି ଏ ଡି ର ପଚାରିଦେଲା, ବି ର ଭ୍ୟାଲୁ ଏଲ୍, ଏ ର ଭ୍ୟାଲୁ କେ, ଏନ୍ ଡି ର value N, L K N, option B. Then next question, 1ରୁ 30 ମଧ୍ୟରେ 7 ଦ୍ୱାରା ଡିଭିଜିବୁଲ୍ ହେଉଛି କେତେଟା ସଂଖ୍ୟା ହେଉଛି? 7 କେ 7, 7 ଦୁଣେ 14, 7 ତିରି 21, 7 6 28, 1 2 3 4, ଚାରିଟି ସଂଖ୍ୟା ହେବ ହେଲା 7 ଦ୍ୱାରା ଡିଭିଜିବୁଲ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଏଇଟା ଇଂଲିଶ ଗୋଟେ ଆସିଗଲା, ତାକୁ ସ୍କିପ୍ କରିବା ଆମେ। ଦେନ୍ ରିଜନିଂ, ରିଜନିଂ ଆସିଲା 22, 20, 17, 13। ନେକ୍ସଟ କେତେ ହେବ? ଡିଫରେନ୍ସ ଦେଖ, 2 3 4, 5 ହେଲେ 8 ହେଇଯିବ। 8 ଏହାର ରାଇଟ୍ ଆନ୍ସର୍ ହେଇଯିବ। The next question, write the next number in the series given below. Next number କ'ଣ ହେବ ବୋଲି ପଚାରିଛି। ନେକ୍ସଟ ନମ୍ବର ଦେଖିବା, 7, 10, 13, 16। ନେକ୍ସଟ କେତେ ହେବ କହୁଛି। 7 3 10, 10 3 13, 13 3 16, 16 3 19। ତ ଆପଣ ଜାଣିଗଲେ 3 3 ବଢ଼ୁଛି, ତ ଲାଷ୍ଟ ନମ୍ବରଟା ହେଇଯିବ 19। ଦେନ୍ ଲାଷ୍ଟ କ୍ୱେଶ୍ଚନ୍ ଅଛି ଜିକେର, find the dissimilar word from among the following. Asia, China, Europe, Africa, କେଉଁଟା ଅଲଗା? ଏସିଆ ଗୋଟେ ମହାଦେଶ, ୟୁରୋପ ବି ମହାଦେଶ, ଆଫ୍ରିକା ବି ମହାଦେଶ, ଚାଇନାଟା ଗୋଟେ ଦେଶ, ତ ଚାଇନାଟା ହେଇଯିବ ଅଲଗା। ବୁଝା ପଡ଼ିଲା? 21ଟି କ୍ୱେଶ୍ଚନ୍ରୁ ଆମେ କେତେଟା ଡିସ୍କସ୍ କଲେ, ତ ଆପଣ ଦେଖିନେବେ। ଇଂଲିଶ ଛାଡ଼ି ଦେଇକି ଆଉ ସବୁ ତ ଆମେ ଡିସ୍କସ୍ କରୁଛୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।